ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପୂର୍ଣ୍ଣେନ୍ଦୁ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ମଙ୍ଗଳବାର। ଆଜି ସକାଳରେ ଆସିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ହେଡ଼ଲାଇନ୍ସ, କେଉଁ କେଉଁ ଖବର ସ୍ଥାନ ପାଇଛି ଓଡ଼ିଶାରେ ପ୍ରକାଶିତ ହୋଇଥିବା ସମ୍ବାଦପତ୍ର ଗୁଡ଼ିକରେ, ଆସନ୍ତୁ ନଜର ପକାଇବା। ପ୍ରଥମେ ଆସନ୍ତୁ ଯିବା ସମାଜ ଖବରକାଗଜକୁ। ସମାଜ ଖବରକାଗଜର ପ୍ରଥମ ଖବର ଯାହା ପ୍ରଥମ ପୃଷ୍ଠାରେ ବାହାରିଛି, ତାହା ହେଉଛି ଆୟୁଷ୍ମାନ ଭାରତ ଡିଜିଟାଲ ଯୋଜନା ଦେଶବ୍ୟାପୀ ଆରମ୍ଭ, ଦୂର ହେବ ଗରିବ ଓ ମଧ୍ୟବିତ୍ତଙ୍କର ସ୍ୱାସ୍ଥ୍ୟ ସେବା ସମସ୍ୟା। ଆକୁ ନେଇ ଏକ ଖବର ପ୍ରକାଶ ପାଇଛି ଏବଂ ସ୍ୱାସ୍ଥ୍ୟ ପରିଚୟ ପତ୍ରର କ'ଣ ବିଶେଷତ୍ୱ ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ପ୍ରକାଶ ପାଇଛି। ପ୍ରତ୍ୟେକ ଲୋକଙ୍କର ତିଆରି ହେବ ଏକ ସ୍ୱାସ୍ଥ୍ୟ କାର୍ଡ଼। ପରିଚୟ ପତ୍ରରେ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ବିବରଣୀ ରହିବ। ଡାକ୍ତରଖାନା କିମ୍ବା ଡାକ୍ତରଙ୍କ ପାଖକୁ ଯିବାବେଳେ ପୁରୁଣା ପ୍ରେସ୍କ୍ରିପସନ୍ ରିପୋର୍ଟ ଦରକାର ପଡ଼ିବ ନାହିଁ। ଗୁଡ଼ିଏ ଭଲ ବିଶେଷତ୍ୱ ତା ଭିତରେ ରହିଛି ଏବଂ ସେଇଭଳି ତା ଦେହରେ ରହିଛି କ'ଣ ନା ପୂର୍ବର ସବୁ ଆଧୁନିକ ଓ ପାରମ୍ପରିକ ଚିକିତ୍ସାର ତଥ୍ୟ ରହିବ। ହିତାଧିକାରୀଙ୍କର ବିନା ଅନୁମତିରେ ସ୍ୱାସ୍ଥ୍ୟ ବିବରଣୀ ହସ୍ତାନ୍ତର କରିପାରିବେନି କେହି। ତା ଦେହରେ ଆହୁରି ମଧ୍ୟ ରହିଛି, ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ଗୋପନୀୟତାକୁ ସୁରକ୍ଷିତ ରଖାଯିବ। ଠିକ୍ ସେଇଭଳି ରେକର୍ଡ ରଖିବେ ହେଲ୍ଥ କେୟାର ପ୍ରଫେସନାଲ ରେଜିଷ୍ଟ୍ରି ଓ ହେଲ୍ଥ କେୟାର ଫ୍ୟାସିଲିଟିଜ୍ ରେଜିଷ୍ଟ୍ରିଜ୍। ଏମାନେ ତାର ତତ୍ତ୍ୱାବଧାନରେ ରହିବେ। ସ୍ୱାସ୍ଥ୍ୟସେବା ପ୍ରଦାନ ବେଳେ ଡାକ୍ତରଖାନା ଏବଂ ଡାକ୍ତରଙ୍କୁ ଚିକିତ୍ସା କରିବା ହେବ ସହଜ। ଏଭଳି ଅନେକ ବିଶେଷତ୍ୱ ରହିଛି। ତେଣୁକରି ପରିଚୟ ପତ୍ରରେ ସ୍ୱାସ୍ଥ୍ୟ ବିବରଣୀ ନାମକ ଏକ ଖବର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। ପ୍ରଥମ ପୃଷ୍ଠାର ଦ୍ୱିତୀୟ ବଡ଼ ଖବର ଯାହା ସମାଜରେ ରହିଛି, ତାହା ହେଉଛି କ'ଣ ନା ଗୁଜୁରାଟ ମୁହାଁ ଗୁଲାବ। ଆପଣ ଜାଣିଥିବେ ଯେ ଗତ ଶନିବାର ରବିବାର ଓଡ଼ିଶାରେ ଓଡ଼ିଶା ମୁହାଁ ହୋଇଥିଲା ଗୁଲାବ ବାତ୍ୟା ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଆମେ ଦେଖିବାକୁ ଗତକାଲି ପର୍ଯ୍ୟନ୍ତ ମଧ୍ୟ ପାଇଥିଲୁ। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଗୁଜୁରାଟ ମୁହାଁ ହେଉଛି ବାତ୍ୟା ଗୁଲାବ। 5 ଦିନରେ କ୍ଷୟକ୍ଷତିର ବିବରଣୀ ଦେବେ ଜିଲ୍ଲାପାଳମାନେ। ଏଥିପାଇଁ ରାଜ୍ୟ ପ୍ରଶାସନ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି, 5 ଦିନ ଭିତରେ ସେମାନେ କ୍ଷୟକ୍ଷତିର ସୂଚନା ବା ବିବରଣୀ ପ୍ରଦାନ କରିବେ। ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦର ପ୍ରଥମ ବଡ଼ ଖବର ଭାବରେ ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି, ମିଳିତ କୃଷକ ମୋର୍ଚ୍ଚା ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଗତକାଲି ସୋମବାର ଦିନ, ତାରି ଉପରେ ଖବରଟି ପ୍ରକାଶ ପାଇଛି। 10 ଘଣ୍ଟା ବନ୍ଦ, ଅର୍ଥାତ୍ ଭାରତ ବନ୍ଦର ଡାକରା ମିଳିତ କୃଷକ ମୋର୍ଚ୍ଚା ଦେଇଥିଲେ, ସେଇ ଖବରଟିକୁ ପ୍ରଥମ ଖବର ଭାବରେ ନେଇଛନ୍ତି ସମ୍ବାଦ। ଦୋକାନ ବଜାର ବନ୍ଦ ରହିଲା, ସାଧାରଣ ପରିବହନ ପ୍ରଭାବିତ, ସାରା ରାଜ୍ୟରେ ବନ୍ଦ ସଫଳ, ସଂଯୁକ୍ତ କିଷାନ ମୋର୍ଚ୍ଚା। ତ ଆପଣ ଜାଣିଥିବେ, ଗତକାଲି ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଇଥିଲା, ଦିଲ୍ଲୀର ଗୁରୁଗ୍ରାମରେ କିଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଥିଲା ଏବଂ କିଭଳି ଭାବରେ ହଜାର ହଜାର ଗାଡ଼ି ଲାଇନରେ ରହିଥିଲେ କେବଳ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ବା ଦିଲ୍ଲୀରୁ ବାହାରି ଯିବା ପାଇଁ। ଏଇଭଳିଆ ବନ୍ଦର ପ୍ରଭାବ କାଲି ରାଜଧାନୀ ଦିଲ୍ଲୀର ସୀମାରେ ଦେଖିବାକୁ ମିଳିଥିଲା। ଏହି ଖବରଟି ଆଜି ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାର ପ୍ରଥମ ଖବରରେ। ସେହିଭଳି ପ୍ରଥମ ପୃଷ୍ଠାର ଶେଷ ଖବର ଯାହାକୁ ଆମେ କହିପାରିବା, ସେଥିରେ ସ୍ଥାନ ପାଇଛି ଆଉ ଏକ ଖବର ଯାହା ନିହାତି ଭାବରେ ଏକ ବଡ଼ ଖବର। ପୁଣି ଚିନ୍ତା ବଢ଼ାଇଲେଣି ପଡ଼ୋଶୀ, କୋଟିଆରେ ଜାଣିଶୁଣି ବିବାଦ କରୁଛି ଆନ୍ଧ୍ର। ଆପଣ ଜାଣିଥିବେ, କୋରାପୁଟର କୋଟିଆକୁ ନେଇ ବିଭିନ୍ନ ସମୟରେ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ସୀମା ବିବାଦ ଲାଗି ରହିଛି। କ'ଣ ହେଇଛି ବର୍ତ୍ତମାନ ନା ଏବେ ଏକ ତେଲୁଗୁ ଭାଷାରେ ଲେଖାଥିବା ଫଳକ କୋଟିଆ ଗାଁରେ ଲଗାଇଛି ଆନ୍ଧ୍ର ପ୍ରଶାସନ, ଯାହାକୁ ନେଇ ବିବାଦ ପୁଣି ଆରମ୍ଭ ହୋଇଛି ଏବଂ ଓଡ଼ିଶା ଗାଁରେ ଲଗାଇଲା ତେଲୁଗୁ ଫଳକ। ଏଇଭଳି ଏକ ଶୀର୍ଷକ ଖବର ସମ୍ବାଦର ପ୍ରଥମ ପୃଷ୍ଠାର ଶେଷରେ ପ୍ରକାଶ ପାଇଛି। ଏବେ ଆସନ୍ତୁ ଦେଖିବା ସମ୍ବାଦର ଦେଶ ବିଦେଶରେ କ'ଣ ସ୍ଥାନ ପାଇଛି, ଅର୍ଥାତ୍ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରର ଖବର କ'ଣ ରହିଛି। ମୁଁ ଆପଣଙ୍କୁ ଯାହା କହୁଥିଲି, ପ୍ରଥମ ପୃଷ୍ଠାରେ ସେ ଭାରତ ବନ୍ଦର ଖବର ଥିଲା, ଠିକ୍ ସେଇଭଳି ଦେଶ ବିଦେଶରେ ମଧ୍ୟ ସେଇ ଖବରଟି ପ୍ରକାଶ ପାଇଛି, ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ। କିନ୍ତୁ ଏଇଠି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି ଦେଶ ବିଦେଶରେ, ଯାହା ନିହାତି ଭାବରେ ଆମେ ସମସ୍ତେ ଜାଣିବା ଦରକାର। ଆୟୁଷ କମାଇ ଦେଉଛି କରୋନା। ଅର୍ଥାତ୍ କରୋନା ମହାମାରୀ ସହିତ ଆମେ ପାଖାପାଖି 2 ବର୍ଷରୁ ଅଧିକ ସମୟ ଲଢ଼ୁଛେ ଏବଂ ତା ପାଇଁ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଅନେକ ଲୋକ ମଧ୍ୟ ସଂକ୍ରମିତ ହୋଇଛନ୍ତି ଗତ 2 ବର୍ଷ ଭିତରେ। ତାରି ଭିତରେ ଏକ ଖବର ଆସୁଛି, ଆୟୁଷ କମାଇ ଦେଇଛି କରୋନା, ଅର୍ଥାତ୍ ମଣିଷର ଯେତିକି ଆୟୁଷ ତାହା କମିଯାଇଛି କରୋନା ଯୋଗୁଁ। ସୋମବାର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୋଭିଡ-19 ମହାମାରୀ ଲୋକଙ୍କ ଆୟୁଷକୁ ବହୁ ପରିମାଣରେ କମାଇ ଦେଇଛି। ଇଏ ଖବରଟି ନିହାତି ଭାବରେ ଏକ ବଡ଼ ଖବର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେଇ ଖବରଟି ଶୁଣାଇଲି। ଇଏ ଥିଲା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଯିବା ଧରିତ୍ରୀ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ଭାବରେ ପ୍ରକାଶ ପାଇଛି କ'ଣ ନା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ, 29ରୁ ନାମଲେଖା ଆରମ୍ଭ। ଏହି ଖବରଟିକୁ ପ୍ରଥମ ଖବର ଭାବରେ ନିଆଯାଇଛି। ଠିକ୍ ସେଇଭଳି ଦିଲ୍ଲୀର ମୁଁ ଯାହା କହୁଥିଲି, ଏକ ଫଟୋ ଭାଇରାଲ ହେଉଥିଲା କାଲି, ଦିଲ୍ଲୀ ଗୁରୁଗ୍ରାମ ସୀମାର ସେଇ ଯେଉଁ ହଜାର ହଜାର ଗାଡ଼ି କିଭଳି ଲାଇନ୍ରେ ରହିଥିଲେ, ସେଇ ଫଟୋଟି ସ୍ଥାନିତ ହୋଇଛି। ସେଥିରେ ଲେଖାଯାଇଛି, ଭାରତ ବନ୍ଦ ବେଳେ ଗୁରୁଗ୍ରାମର ସିରହୋଲ ଟୋଲ ପ୍ଲାଜା ନିକଟରେ ପୋଲିସର ବ୍ୟାରିକେଡ୍ ଯୋଗୁଁ ଗୁରୁଗ୍ରାମ ଦିଲ୍ଲୀ ଏକ୍ସପ୍ରେସ୍ ୱେରେ ଅଦ୍ଭୁତପୂର୍ବ ଟ୍ରାଫିକ୍ ଜାମ୍। ଏବଂ ସେଇ ବନ୍ଦ ଖବର ସହିତ ପ୍ରଥମ ପୃଷ୍ଠାରେ ଏହି ଖବରଟି ରହିଛି। ଆଉ ଏକ ଛୋଟ ଖବର ନୁହେଁ, ଏକ ବଡ଼ ଖବର ମଧ୍ୟ ରହିଛି ପ୍ରଥମ ପୃଷ୍ଠାରେ। ପୁଣି ଡିଜେଲର ଦର ବଢ଼ିଛି। ପେଟ୍ରୋଲ ଆଉ ଡିଜେଲର ଦର ଆମେ ସବୁବେଳେ ଦେଖୁଛେ, ପ୍ରତ୍ୟେକ ଦିନ ବଢ଼ୁଛି। କୌଣସି 2 ଦିନ 4 ଦିନ ଛାଡ଼ିଦେଲେ ପୁଣି ବଢ଼ୁଛି। ଆଜି ପୁଣି ଖବର ପ୍ରକାଶ ପାଇଛି, ଡିଜେଲ 27 ପଇସା ପୁଣି ମହଙ୍ଗା ହେଉଛି ଡିଜେଲ, ଯାହା ସିଧାସଳଖ ଆମମାନଙ୍କ ପକେଟ୍ ଉପରେ ମାଡ଼ ପକାଇବ। ଏବେ ଆସନ୍ତୁ ଦେଖିବା ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରରେ କ'ଣ ରହିଛି। ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରରେ ରହିଛି, ବ୍ରିଟେନରେ ତୈଳ ସଙ୍କଟ ଏବଂ ଟ୍ରକ୍ ଡ୍ରାଇଭରଙ୍କର ଅଭାବ ଯୋଗୁଁ ତୈଳ ଯୋଗାଣ ବନ୍ଦ ରହିଛି। 90% ପେଟ୍ରୋଲ ପମ୍ପ ଖାଲି, ପଡ଼ୋଶୀ ଦେଶ ଚାଳକଙ୍କୁ ମିଳିବ ଅସ୍ଥାୟୀ ଭିଜା। ଇଏ ଏକ ଖବର ରହିଛି, ଯାହା ନିହାତି ଭାବରେ ବ୍ରିଟେନରେ ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି, ତୈଳ ସଙ୍କଟ ଦେଖାଯାଇଛି ବ୍ରିଟେନରେ। ଏହି ଖବରଟି ରହିଛି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବଂ ଏହି ପୃଷ୍ଠାରେ ମଧ୍ୟ ସେଇ ଯେଉଁ ଆୟୁଷ୍ମାନ ଭାରତ ଯେଉଁ ଡିଜିଟାଲ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି, ସେଇ ଖବରଟି ସ୍ଥାନ ପାଇଛି ଦେଶର ବଡ଼ ଖବର ଭାବରେ, ଅନ୍ତର୍ଜାତୀୟ ଖବର ଭାବରେ ବ୍ରିଟେନର ତୈଳ ସଙ୍କଟ ସ୍ଥାନ ପାଇଛି। ଏବେ ଆସନ୍ତୁ ନଜର ପକାଇବା ସକାଳ। ସକାଳ ଖବରକାଗଜର ସବୁଠାରୁ ବଡ଼ ଖବର ଭାବରେ ସ୍ଥାନ ପାଇଛି, ଚିନ୍ତା ବଢ଼ାଇଲାଣି ବାତ୍ୟା ପୂର୍ବାନୁମାନ। ଅର୍ଥାତ୍ ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରୁଛି, ଯାହା ସୂଚନା କରୁଛି ଯେ 29ରୁ ପ୍ରବଳ ବର୍ଷା ହୋଇପାରେ। ପୁଣି ଓଡ଼ିଶାରେ ଆଉ ଏକ ବର୍ଷାର ଆଉ ଖୁବ୍ ଜୋରେ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି ଆସନ୍ତା 29 ତାରିଖରୁ। ଉତ୍ତର ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିବ। ସେପ୍ଟେମ୍ବରରେ 70% ଅଧିକ ବର୍ଷା ହୋଇଛି। ଏ ଖବରଟି ସକାଳ ଖବରକାଗଜରେ ପ୍ରକାଶ ପାଇଛି। ଆଗକୁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆମେ ଦେଖିଛେ, ଏଇ ଗୋଟିଏ ମାସ ଭିତରେ ଅନେକ ଥର ଲଘୁଚାପର ସାମ୍ନା କରିଛେ। ଲଗାଣ ବର୍ଷା 2 ଦିନ 3 ଦିନ ଧରି ସାରା ଓଡ଼ିଶାକୁ ବେହାଲ କରିଥିଲା। ତାପରେ ବାତ୍ୟା ଗୁଲାବକୁ ନେଇ ମଧ୍ୟ ଆକଳନ କରାଯାଇଥିଲା। ବାତ୍ୟା ଗୁଲାବ ଓଡ଼ିଶାରେ ଏତେ କ୍ଷତି ନ ପହଞ୍ଚାଇଥିଲେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ପୁଣି ଏକ ଖବର ଆସୁଛି କ'ଣ ନା 29ରୁ ପ୍ରବଳ ବର୍ଷା ହେବ ଏବଂ ବାତ୍ୟା ଭଳି ନହେଲେ ମଧ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରୁଛି। ଏବଂ ସକାଳ ଖବରକାଗଜରେ ଆଉ ଏକ ଖବର ସ୍ଥାନ ପାଇଛି, ଯାହା ନିହାତି ଭାବରେ ଏକ ବଡ଼ ଖବର। ଶେଷ ମୁହୂର୍ତ୍ତରେ ନିଟ୍ ପାଠ୍ୟକ୍ରମ ବଦଳିବା ପ୍ରସଙ୍ଗ, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା। ଆପଣ ଜାଣିଥିବେ, ଶେଷ ମୁହୂର୍ତ୍ତରେ ନିଟ୍ର ପାଠ୍ୟକ୍ରମକୁ ବଦଳାଇ ଦିଆଯାଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ବିଭିନ୍ନ ହିତାଧିକାରୀମାନେ ବା ଯେଉଁମାନେ ଅଭିଭାବକମାନେ। ସେମାନେ ପହଞ୍ଚିବା ପରେ କେନ୍ଦ୍ରକୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଭର୍ତ୍ସନା କରିଛନ୍ତି। ଏବଂ ଦୁଇ ତିନି ଲାଇନ୍ ତା ଭିତରୁ ମୁଁ ଆପଣଙ୍କୁ କହୁଛି ଯାହା ସୁପ୍ରିମକୋର୍ଟ କହିଛନ୍ତି। ଯୁବ ଡାକ୍ତରଙ୍କୁ ଫୁଟବଲ ଭଳି ମାନନି ଏବଂ କ୍ଷମତାକୁ ମନ ଇଚ୍ଛା ବ୍ୟବହାର କରିପାରିବ ନାହିଁ। ଡାକ୍ତରଙ୍କୁ ସମ୍ବେଦନଶୀଳତା ନଥିବା ଅମଲାଙ୍କ ଦୟାରେ ଛାଡ଼ିପାରିବୁ ନାହିଁ, ଏ କଥା ସୁପ୍ରିମକୋର୍ଟ କହିଛନ୍ତି। ସରକାର ପ୍ରଥମେ ନିଜ ଘରକୁ ସଜାଡ଼ନ୍ତୁ, ଏ କଥା ମଧ୍ୟ କହିଛନ୍ତି। ତେଣୁ ନିଟ୍ର ପାଠ୍ୟକ୍ରମ ବଦଳିବାକୁ ନେଇ ଇଏ ଏକ ବଡ଼ ଖବର ଥିଲା, ଯାହା ସକାଳର ପ୍ରଥମ ପୃଷ୍ଠାରେ ଥିଲା। ଏବଂ ତା ଦେହରେ ଆଉ ଏକ ଖବର ମଧ୍ୟ ଅଛି, ପିପିଲି ଉପନିର୍ବାଚନର ଖବରଟି ରହିଛି। ଯେହେତୁ ପିପିଲି ଉପନିର୍ବାଚନର ଗତକାଲି ଶେଷ ପ୍ରଚାରର ଦିନ ଥିଲା ଏବଂ 30 ତାରିଖ ଦିନ ଭୋଟ ପଡ଼ିବ ପିପିଲିରେ ଉପନିର୍ବାଚନ ପାଇଁ, ସେଥିପାଇଁ ଯେଉଁ ଇଲେକ୍ସନ କମିଶନ ଅଛନ୍ତି ସେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅର୍ଥାତ୍ ଆମେ ଜାଣିଛେ, ବିଭିନ୍ନ ସମୟରେ ଯେତେବେଳେ ନିର୍ବାଚନ ହୁଏ ତାର ପୂର୍ବରୁ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଏ, କିଏ ଜିତିବ କିଏ ହାରିବ ତାକୁ ନେଇ ଏକ ପୂର୍ବାନୁମାନ କରାଯାଏ। ତା ଉପରେ ନିଷେଧାଦେଶ ଜାରି କରିଛନ୍ତି ନିର୍ବାଚନ କମିଶନ। ଏହି ଖବରଟି ମଧ୍ୟ ଥିଲା ସକାଳର ପ୍ରଥମ ପୃଷ୍ଠାରେ। ଏବଂ ସକାଳର ଦେଶ ବିଦେଶ ପୃଷ୍ଠାରେ ରହିଛି ସେହି କୃଷକ ଆନ୍ଦୋଳନର କଥା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଦାବି, ବନ୍ଦ ପ୍ରଭାବ ଐତିହାସିକ ଓ ଆଶାତୀତ ବୋଲି କିଷାନ ମୋର୍ଚ୍ଚା କହିଛନ୍ତି। ଦିଲ୍ଲୀ ଏନ୍ସିଆର୍ରେ ଅଟକି ରହିଲା ହଜାର ହଜାର ଗାଡ଼ି, ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ଏବଂ ସେଇ ଦେଶ ବିଦେଶର ଆଉ ଏକ ବଡ଼ ଖବର ରହିଛି, ଯାହା ଏକ ନିହାତି ଭାବରେ ଆମେ କହିପାରିବା ଏକ ରାଜନୈତିକ ଖବର। କଂଗ୍ରେସ ଛାଡ଼ିଲେ ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଫଲେରିଓ। ତ କଂଗ୍ରେସ ଦଳ ବିଷୟରେ ଏହି ଖବରଟି ପ୍ରକାଶ ପାଇଛି, ଯାହା ସକାଳର ଦେଶ ବିଦେଶ ପୃଷ୍ଠାରେ ରହିଥିଲା, ତାହା ଆପଣଙ୍କୁ ମୁଁ ସୂଚନା ଦେଲି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ସବୁଠାରୁ ବଡ଼ ଖବର ହେଉଛି ଯେଉଁ ଆୟୁଷ୍ମାନ ଯୋଜନାର ଡିଜିଟାଲ, ଯାହା ଗତକାଲି ଉଦ୍ଘାଟିତ ହୋଇଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କଲେ ମୋଦି। ଏ ଖବରଟି ରହିଛି ପ୍ରଥମ ଖବର ଭାବରେ। ସ୍ୱାସ୍ଥ୍ୟ ସେବାରେ ଆସିବ ବୈପ୍ଳବିକ ପରିବର୍ତ୍ତନ, ଏ ଖବରଟି ରହିଛି ପ୍ରମେୟରେ। ସମସ୍ତଙ୍କୁ ମିଳିବ ହେଲ୍ଥ ଆଇଡି, ଏଥିରେ ସବୁ ସ୍ୱାସ୍ଥ୍ୟଗତ ରେକର୍ଡ ରହିବ। ଏହା ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର। ଠିକ୍ ସେଇଭଳି ତାପରେ ଅଛି, ଆସିପାରେ ଘନ ଘନ ଲଘୁଚାପ। ଯେଉଁ ପାଣିପାଗର ଖବରଟି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଅନ୍ୟ ଖବରକାଗଜରୁ, ସେ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ରହିଛି ଯେ ଆହୁରି ଲଘୁଚାପ ଆଗକୁ ହୋଇପାରେ ଏବଂ ଓଡ଼ିଶାରେ ବର୍ଷା ମଧ୍ୟ ବଢ଼ିପାରେ। ଏବେ ଆସନ୍ତୁ ପ୍ରମେୟର ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଦୁନିଆ ପୃଷ୍ଠାରେ ପ୍ରଥମ ଖବର ଭାବରେ, ବଡ଼ ଖବର ଭାବରେ ସେଇ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁ ବନ୍ଦ ଥିଲା ଗତକାଲି, ଭାରତ ବନ୍ଦ, ସେଇ ଖବରଟି ପ୍ରକାଶ ପାଇଛି। ଏବଂ ତାପରେ ଆମେ ଯଦି ତାର କ୍ରୀଡ଼ାର ଖବରକାଗଜକୁ ଦେଖିବା, କ୍ରୀଡ଼ା ପୃଷ୍ଠାକୁ ଦେଖିବା, କ୍ରୀଡ଼ାଙ୍ଗନ ଯାହାର ନାଁ, ସେଥିରେ ରହିଛି ସବୁ ଆଉ ଏକ ଭଲ ଖବର। ଆପଣ ଜାଣିଥିବେ ଏବେ ଆଇପିଏଲ୍ ମ୍ୟାଚ୍ ଚାଲିଛି ଏବଂ ଆଇପିଏଲ୍ର ଯେଉଁ ସଂସ୍କରଣ ଚାଲିଛି ତାହା ଦୁବାଇରେ ଚାଲିଛି ଏବଂ ସେଥିରେ ଗତକାଲି ଯେଉଁ ମ୍ୟାଚ୍ ଥିଲା, ରାଜସ୍ଥାନକୁ 7 ୱିକେଟ୍ରେ ହରାଇଲା ସନରାଇଜର୍ସ। ଏ ଖବରଟି ସ୍ଥାନ ପାଇଛି କ୍ରୀଡ଼ାଙ୍ଗନ ପୃଷ୍ଠାର ପ୍ରଥମ ଖବର ଭାବରେ। ଆଇପିଏଲ୍କୁ ନେଇ ସମସ୍ତଙ୍କ ମନ ଭିତରେ ରୋମାଞ୍ଚ ଥାଏ, ତେଣୁ କ୍ରୀଡ଼ାଙ୍ଗନ ପୃଷ୍ଠାରେ ଏହି ଖବରଟି ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପ୍ରକାଶିତ ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, ଯାହା ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠା, କ୍ରୀଡ଼ା ପୃଷ୍ଠାରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତାକାଲି ଏବଂ ଆସନ୍ତାକାଲିର ବଡ଼ ବଡ଼ ଖବର ସହ ଆମେ ପୁଣି ଦେଖାହେବା ଏବଂ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।